କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଦଶହରା ଭେଟି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କଲେ ଭାରତ ସରକାର। ଦେଶର 30 ଲକ୍ଷ କର୍ମଚାରୀଙ୍କୁ ମିଳିବ ବୋନସ୍। କର୍ମଚାରୀଙ୍କୁ ବୋନସ୍ ଦେବା ଲାଗି କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଦଶହରା ପୂର୍ବରୁ ଏହି ବୋନସ୍ କର୍ମଚାରୀଙ୍କୁ ମିଳିବ। ଏଥିପାଇଁ କେନ୍ଦ୍ର ତହବିଲରୁ ଖର୍ଚ୍ଚ ହେବ 3737 କୋଟି ଟଙ୍କା। ରେଲୱେ, ପୋଷ୍ଟାଲ, ସେନା ସମେତ ଅଣଗଜେଟ୍ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହି ଫାଇଦା ମିଳିବ। ବିଜୟା ଦଶମୀ ପୂର୍ବରୁ ଏକାଥରେ ବୋନସ୍ ସିଧାସଳଖ କର୍ମଚାରୀଙ୍କୁ ମିଳିବ ବୋଲି କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି।
बोनस मिलेगा 30 लाख कर्मचारियों को जो नॉन गैजेटेड है उनको मिलेगा। आपको पता है उसमें जो कमर्शियल एस्टेब्लिशमेंट्स होते हैं, जैसे रेलवे है, पोस्ट ऑफिस है, रक्षा उत्पादन है, EPFO है, एम्प्लॉय स्टेट इंश्योरेंस कॉरपोरेशन है, ऐसे जो कर्मचारी नॉन गैजेटेड है, ऐसे 17 लाख कर्मचारियों को 2791, 2791 करोड़ इतना बोनस मिलेगा। जो सरकार में काम करते हैं ऐसे 13 लाख कर्मचारियों को नॉन प्रोडक्टिविटी लिंक्ड बोनस मिलेगा और उन्हें भी 906 करोड़ रुपए, 906 करोड़ रुपीस बोनस के उपलक्ष्य में मिलेंगे।
ପ୍ରତ୍ୟେକ ବର୍ଷ ଦଶହରା ପୂର୍ବର କେନ୍ଦ୍ର କର୍ମଚାରୀଙ୍କ ବୋନସ୍ ନେଇ ସରକାର ଘୋଷଣା କରନ୍ତି। କିନ୍ତୁ ଚଳିତ ବର୍ଷ ବୁଧବାର ସକାଳ ପର୍ଯ୍ୟନ୍ତ ବୋନସ୍ ଘୋଷଣା ହୋଇନଥିବାରୁ ଏଥର ବୋନସ୍ ମିଳିବ କି ନାହିଁ ବୋଲି କର୍ମଚାରୀଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥିଲା। ମାତ୍ର ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ କେନ୍ଦ୍ର ସରକାର ବୋନସ୍ ଘୋଷଣା କରିଛନ୍ତି। Bureau report, freetospeak.in।